ସେମାନେ ତାଙ୍କର ବଡ଼ ଜିନିଷ ଗୋଟେ, ତାଙ୍କର ବାହାଘର ଉପରେ ଅନେକ ଲୋକଙ୍କର ବହୁତ ମାନେ ନଜର ସେଟା ଥାଏ ଯେ ସେମାନଙ୍କର ଗୋଟେ 10-12 ବର୍ଷର ପୁଅକୁ 16-18 ବର୍ଷର ଗୋଟେ ଝିଅର ବିବାହଟା ହେଇଥାଏ। ଏଇ କଥାଟା ଯାହାକୁ ହେଲେ ବି ବଡ଼ ଆଶ୍ଚର୍ଯ୍ୟ ଲାଗେ। ଅନେକ ଲୋକ ସେସବୁକୁ ନେଇକରି ଭୁଲ ମାନେ ଚିନ୍ତା ମାନେ କରିଦେଇଛନ୍ତି, ଯାହାକି ସେଇଟା ଠିକ୍ ନୁହେଁ। ସେମାନଙ୍କୁ ଅନୁଧ୍ୟାନ କରିବାକୁ ପଡ଼ିବ। ଏଇ ଯେଉଁ ବଣ୍ଡା ସମ୍ପ୍ରଦାୟରେ, ବଣ୍ଡା ସମାଜରେ ବହୁତ ସେମାନେ ହେଲେ ଅସ୍ତ୍ରପ୍ରିୟ ଆଉ ନିଶାପ୍ରିୟ। ବିଭିନ୍ନ ପ୍ରକାର ସେମାନେ ମଦ ତିଆରି କରନ୍ତି। ମହୁଲ ମଦ ତାଙ୍କର ହୁଏ, ଭାଲିଆ ଫଳର ମଦ ହୁଏ, ପଣସ ସିଜନରେ ପଣସ ମଦ ହୁଏ, ଆମ୍ବ ସିଜନର ଆମ୍ବ ମଦ କରନ୍ତି। ଚାଉଳ, ସେ ସୁଆଁ, ମାଣ୍ଡିଆ, ପ୍ରତ୍ୟେକ ଜିନିଷ ସେମାନେ ହାଣ୍ଡିଆ ମଦ, ଏସବୁ ମଦର ସେମାନେ ଏକ୍ସପର୍ଟ। ଯାହାର ଘରଟା ସେ ନିଜେ କରିବେ। ସମସ୍ତଙ୍କ ଘରେ ସେମାନେ ନିଜ ନିଜର ପର୍ବପର୍ବାଣୀ ଭଲମନ୍ଦରେ ମଦ କେଉଁଠି ଏସବୁ ଜିନିଷ କେଉଁଠୁ ଆଣିବାକୁ ଯାଆନ୍ତିନି। ଯାହାର ଘର ପାଇଁ ସେ ହିଁ କରେ। ଆଉ ବହୁତ ଯେତିକି ଗାଁ ସାରା ଲୋକ, ତା ଯେତିକି ଲୋକ ଆସିବେ, ଅତିଥି ଆସିବେ, ସମସ୍ତଙ୍କୁ ମଦ ହାଣ୍ଡିଆ ଦିଆ ନିଆ ଚାଲେ। ତେଣୁ ପ୍ରଚୁର ପରିମାଣରେ ସେମାନେ ଏଇସବୁ ଜିନିଷ କରନ୍ତି। ତ ବଣ୍ଡା ପିଲାଠାରୁ ସେମାନେ ମଦ ପିଇବାଟା ଆଉ ଛୋଟ ପିଲାଠାରୁ ସେମାନେ ଅସ୍ତ୍ରଶସ୍ତ୍ର ଧରିବାଟା ତାଙ୍କର ସାଧାରଣ କଥା ହେଇଯାଇଛି। ଏହା ହେବା ଦ୍ୱାରା ପରିବାରରେ ଅସୁବିଧା ସୃଷ୍ଟି ହୁଏ। କାହିଁକି ନିଶାପ୍ରିୟ ହେଲା, ନିଶା ଅତି ନିଶା ଖାଇଲା, ପୁଣି ଅସ୍ତ୍ରଶସ୍ତ୍ର ଧରିଲା, ଏଇଟା ସମସ୍ୟା ହେଉଥିଲା। ଚିନ୍ତାଶୀଳା ବଣ୍ଡା ନାରୀ ଚିନ୍ତା କଲା ଯେ ତାଙ୍କର ବିବାହ ଯେଉଁ ଧାରା ଅଛି ତାକୁ ସେମାନେ ବଦଳାଇ ଦେଲେ, ଯେ ସେମାନେ ଚାହିଁଲେ ଗୋଟେ ସରଳ ଶାନ୍ତ ନିଷ୍ପାପ ଗୋଟେ ପିଲାଟିକୁ ବିବାହ କଲେ ସେମାନେ ତାକୁ ନିୟନ୍ତ୍ରଣରେ ରଖିପାରିବେ। ଏଇ କଥାଟା ଏକଦମ ଠିକ୍ ପ୍ରମାଣିତ ହେଲା। ଆଉ ସେମାନେ ସେଇଆ କଲେ ଯେ ଗୋଟେ 8, 7, 8, 10 ବର୍ଷ ଭିତରେ ପିଲାଟେ ପାଇଁ ସେମାନେ ଝିଅ ଠିକ୍ କରିବାକୁ ଯିବେ। ପ୍ରତ୍ୟେକ ଗାଁରେ ଧାଙ୍ଗଡ଼ି ବସା ରହିଥାଏ। ଧାଙ୍ଗଡ଼ି ବସାରେ ବିବାହ ଯୋଗ୍ୟା ଝିଅମାନେ ସେଠି ରହନ୍ତି। ବର୍ଷାକାଳୀନ 4 ମାସ ଧରିକରି ଝିଅ ଠିକ୍ କରିବାର ପର୍ବ ତାଙ୍କର ଚାଲେ। ପିଲାମାନେ ସନ୍ଧ୍ୟାବେଳେ ଘରୁ ଘରୁ ସଲପ ମଦ ଟିକେ ପିଇକିରି କିମ୍ବା ଯେଉଁ ପିଲା ପାଇଁ ଠିକ୍ କରିଯିବେ ସେ ଯୋଗାଡ଼ କରିଦେବ, ସଲପ ହାଣ୍ଡିଆ ଏସବୁ ଦେବ ଆଉ 10-12 ଜଣ ଗାଁ ଲୋକଙ୍କୁ। ସେ ପିଲାମାନେ ସନ୍ଧ୍ୟାବେଳେ ଆଉ ଗୋଟେ ଗାଁକୁ ଯିବେ। 8-10 କିଲୋମିଟର ଚାଲି ଚାଲି ସେମାନେ ସେ ଗାଁକୁ ଯିବେ। ସେ ଗାଁରେ ଯେଉଁ ଧାଙ୍ଗଡ଼ି ବସା, ଇଙ୍ଗେର ସିଂ, ଇଙ୍ଗେର ମାନେ ଯୁବତୀ ବା ଯୁବା, ସିଂ ମାନେ ଘର, ଧାଙ୍ଗଡ଼ି ବସା, ଧାଙ୍ଗଡ଼ି ଘର। ସେ ଘରେ ସେମାନେ ଅପେକ୍ଷା କରିଥାନ୍ତି। ମାନେ ହୋ ହଲ୍ଲା ପାଟି କରି କରି, ସିଟି ବଜେଇ ଏକଦମ ଇଏ କରି କରି ଯିବେ। ସେମାନେ ଅନ୍ୟ ଗାଁରେ ଯେଉଁ ଧାଙ୍ଗଡ଼ି ବସାରେ ଜାଣିବେ ଯେ ହଁ, ଗୋଟେ ଗାଁର ପିଲାମାନେ ଆସୁଛନ୍ତି ଆମ ଧାଙ୍ଗଡ଼ି ବସାକୁ। ସେମାନେ ସେଠି ଧାଙ୍ଗଡ଼ି ବସାକୁ ପହଞ୍ଚିବେ। ପହଞ୍ଚିଲେ ସେ ଝିଅମାନେ ବି ସେମାନଙ୍କୁ ସ୍ୱାଗତ କରିବେ। ଆସିବେ, ବସିବେ, କଥାବାର୍ତ୍ତା ଭାବର ଆଦାନ ପ୍ରଦାନ ସବୁ ହେବ। ଏଇ କଥାବାର୍ତ୍ତା ସେମାନେ ଯେଉଁ ଧାଙ୍ଗଡ଼ି ବସା କରିଥାନ୍ତି, ଗୋଟେ ଗୋଟେ ବିଧବା ବୁଢ଼ୀ ଘରେ କରିଥାନ୍ତି କିମ୍ବା ବଡ଼ ଗାଁ ହେଇଥିଲେ ଦୁଇ ତିନିଟା ଘର ବି କରିଦେଇଥାନ୍ତି। ଗାଁର ଭାଇମାନେ ଧାଙ୍ଗଡ଼ି ବସା ତିଆରି କରିଦେଇଥାନ୍ତି। ସେଇ ଘରେ ସେମାନେ ରହିବେ। ସେ ପିଲାମାନେ ଆସିଲା ପରେ ନିଆଁ ନୁଇଁ ବୋଇବେ। ଆଉ ତାପରେ ସେମାନେ ଯେଉଁ ଝିଅକୁ ସେମାନେ ଠିକ୍ କରିବା ପାଇଁ ଯାଇଥିବେ କିମ୍ବା ଯେଉଁ ପିଲା ପାଇଁ ଯାଇଥିବେ, ସେ ପିଲା ସେଠି ଥିବ। 8-10 ବର୍ଷର ପିଲାଟିଏ ପାଇଁ 16-18 ବର୍ଷର ଝିଅଟେ ଯେଉଁ ଠିକ୍ କରାହେବ, ସେ ପିଲାମାନେ ଭିତରୁ ଜଣେ ଯାଇକରି ସେ ଝିଅର ବାମ ହାତର ମଧ୍ୟମା ଅଙ୍ଗୁଳିକୁ ଏମିତି ଛନ୍ଦିକି ଧରିବ ଆଉ ସେ ସେଠି ସେମାନେ ଗୀତ ଗାଇବାଟା ଆରମ୍ଭ କରିବେ। ସେ ଗୀତ ହେଲା ସେଲାକ୍ ବୟ ସାମ୍। ସେଲାକ୍ ବୟ ସାମ୍ ମାନେ ଯୁବତୀ ଠିକ୍ କରିବା ମନେଇବା ଗୀତ, ଯୁବତୀ ବନେଇବା ଗୀତ। ସେମାନେ ଉପମିତ ଭାବ ଦେଇକରି ସେଇ ଝିଅକୁ ବୁଝେଇଲା ଭଳିଆ କଥା ମାନେ କରିକିରି ବହୁତ ସୁନ୍ଦର ବ୍ୟବହାର ଦେଖେଇକିରି ସେମାନେ ସେ ଗୀତ ଗାଇବେ। ପିଲା ସେ ପିଲା ଗାଇବେ ମାନେ ତମନେ କିମି ମାନେ କିମି ନ ଗୋସାଙ୍ଗ ତମନା କିମି ମନା ନ ବଣି ବଳି ବହୁ ମନା ବଳି ବହୁ ହୋ ତୁମେ, ହଳଦୀ ବସନ୍ତ ବହୁ ତୁମେ। ସେ ବୋହୂକୁ ଖୁସି କରିବା ପାଇଁ ଏଭଳି ଗାଇବେ। ପୁଣି ତାର କେତେ ଡଙ୍ଗର ଅଛି, ତାଙ୍କର ଗାଁରେ କେମିତି ପରିବେଶ ଅଛି, ସେମାନେ କେମିତି ଭଲ, ସବୁ କଥା ସେ ଗୀତ ମାଧ୍ୟମରେ ସେ ଗୀତ ଚାଲିବ ଅନେକ ସମୟ ଧରିକରି। ଏଭଳି ବର୍ଷା କାଳ 4 ମାସ ମଧ୍ୟରେ ତାଙ୍କର ଟାଇମ୍ ଥାଏ। ସେମିତି ରାତି 8ଟା 9ଟା ବେଳକୁ ପହଞ୍ଚିବେ, ପୁଣି 3ଟା 4ଟା ବେଳକୁ ଆଉ ଥରେ ଫେରି ଆସିବେ। ଯେତେବେଳେ ପର୍ଯ୍ୟନ୍ତ ସେ ଝିଅ ସେ ଏମାନେ ନେଇଥିବା ଗୋଟେ ଖଡ଼ୁକୁ ଗ୍ରହଣ କରିବ ନାହିଁ, ସେ ପର୍ଯ୍ୟନ୍ତ ଏମାନେ ଚଲେଇଥିବେ ତାଙ୍କର ଚେଷ୍ଟା। ଆଉ ଯେତେବେଳେ ସେ ଝିଅଟି ସେ ଖଡ଼ୁଟାକୁ ନେଇଯିବ ବୋଲେ ହଁ ହେଇଗଲା, ସେ ମାନିଗଲା ବୋଲିକିରି, ଆଉ ତାପରେ ଆଉ ତାଙ୍କୁ ସେ ଝିଅ ପାଇଁ ଆଉ ଯିବାକୁ ପଡ଼ିବ ନାହିଁ। ଆଉ ସେଇ ଝିଅର କଥା ବି ସବୁଆଡ଼େ ପ୍ରଚାର ହେଇଯିବ ଯେ ହଁ, ଏ ସେ ଅମକ ଗାଁର ଇଏ ପାଇଁ ସେ ବୋହୂ ଠିକ୍ ହେଇଗଲା। ଅନ୍ୟ ଗାଁର କୌଣସି ଲୋକ ବି ସେମାନଙ୍କୁ ଆଉ ଚେଷ୍ଟା କରିବେ ନାହିଁ ଯେ ଆଉ ତାକୁ ମନେଇବା ପାଇଁ ଆଉ କେହି ଯିବେ ନାହିଁ। ଏଇ ବୁଝାମଣା ତାଙ୍କର ଖୁବ୍ ଭଲ। ସେଇଥିପାଇଁ ତାଙ୍କର ଗଣ୍ଡଗୋଳ ଏସବୁ ହେବାର କିଛି ନାହିଁ। ଆଉ ଗୋଟେ ଗାଁର ହେଇଗଲା ଯଦି ଫାଇନାଲ୍, ସେ ଖଡ଼ୁଟି ନେଇଗଲା ବୋଲେ ବାସ୍, ଆଉ ଅନ୍ୟ କେହି ଯିବେ ନାହିଁ। ସେ ଖଡ଼ୁଟି ବି କେତେବେଳେ ନିଏ, ସେ ଦେଖିବ ଯେ ତାର ଘରର ପରିସ୍ଥିତି କେମିତି ଅଛି, ତାର ଭାଇ ଗୋଟେ ଥିବ, ତାର ଭାଇ ପାଇଁ ସେ ବୋହୂ ଗୋଟେ ଆଣିକିରି ହିଁ ମୁଁ ଯିବି ବୋଲି କହିବ। କାହିଁକି ଝିଅଟିଏ ଗୋଟେ ପରିବାର ପାଇଁ ବହୁତ, ମାନେ ସେ ବହୁତ ପରିଶ୍ରମ କରିଥାଏ। ଗୋଟେ ଝିଅ ସେ ସବୁବେଳେ ଚାହେଁ ଯେ ମୋର ବାପା ମା' କିମ୍ବା କାହାକୁ ଅସୁବିଧା ନ ହେଉ। ସେ ବୋହୂଟି ଆଣିଲା ପରେ ସେ ଖାଲି ସେତେବେଳକୁ ସେ ଯାଏ। ତେଣୁ ବର୍ଷେ, 2 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ ଏମାନେ ଦାଙ୍ଗଡ଼ି ବସାକୁ ଯାଇକରି ଚେଷ୍ଟା କରିଥାନ୍ତି ବୋହୂ ମନାଇବା ପାଇଁ। ଆଉ ମନା ହେଇଗଲା ପରେ ପୌଷ ପର୍ବ ପରେ ପରେ ଏଇ ଝିଅ ଏଇଟା ହେଇଗଲା ପରେ ତାପରେ ତାଙ୍କର ଝିଅକୁ ଡାକିବେ ପିଲା ଘରେ। ଏଇ ଯେଉଁ ଧାନ ମାଣ୍ଡିଆ କଟାକୁଟି ସମୟରେ ଝିଅ ଆସିବ, ତାର ମାମୁଁ ଘରେ କି ଭେଣେଇ ଘରେ କି କାହାର ଘରେ ଗୋଟେ ରହିକିରି ସେମାନେ ଯଦି ଶନିବାର ଆଇଥିବେ, ରବିବାର, ସୋମବାର, ମଙ୍ଗଳବାର 3 ଦିନ ଧରିକିରି ସେ ଧାନ କଟା ଏ କଟା ତାର କାମ କରିଦେବ। ସେ କାମ କଲେ ମାନେ ଜାଣିପାରିବେ ଝିଅ କେମିତି କାମକିଆଟା। ତାପରେ ସେ ତାକୁ ଖାନା ପିନା କରି କରି ସେଦିନ ତାଙ୍କର ଭୋଜି ଭାତ ଗୋଟେ ହେଇଯିବ ପିଲା ଘରେ। ବୋହୂକୁ ଡାକିବେ, ବୋହୂକୁ ଖାଇବା ପିଇବା ପେଣ୍ଡ ମାଣ୍ଡିଆ ସବୁ ଦେବେ। ହେଲେ ସେ ପେଣ୍ଡ ମାଣ୍ଡିଆ ଖାଇବ ସିନା, ଭାତ ମାଂସ ଖାଇବ ନାହିଁ। ସେ ଆଙ୍ଗୁଠି ବୁଡ଼େଇକିରି ଏମିତି ଛିଟି ଦେବ। ତାପରେ ତାର ଭେଣେଇକି ଯିଏ ସେ ଭାତ ନେଇଯିବେ, ସେ ଖାଇବ ନାହିଁ। ତାପରେ ତାକୁ ବଡ଼ ସୁନ୍ଦର ଭାବେ ତାର ଘରେ ତାକୁ ପହଞ୍ଚେଇ ଦେବେ। ସେଭଳି ଝିଅ ଘରେ ପିଲାକୁ ଡାକିବେ। ଯଦି ଶନିବାର ଯାଇଥିବ, ମଙ୍ଗଳବାର ଆସିବ, ମଙ୍ଗଳବାର ଯାଇଥିଲେ ଶନିବାର ଆସିବ, ଏମିତି ତାଙ୍କର ଏଇ ଦୁଇଟା ଦିନରେ ହିଁ ଯିବେ। ତ ପିଲା ବି ସେମିତି ଯିବ, ତାର ଭେଣେଇ ଘରେ କି ମାମୁଁ ଘରେ କି କାହା ଘରେ ଗୋଟେ ରହିବ, ଆଉ ସେ ଝିଅ ଘରର କାମରେ ଯାଇକରି ସାହାଯ୍ୟ କରିବ। ସେ କାମ କେମିତି କରିପାରୁଛି ସେମାନେ ସେଥିରୁ ଜାଣିବେ। ଆଉ ସେ ଫେରିବା ଦିନ ସେମିତି ଭୋଜି ଭାତ କରିବେ, ଆଉ ଆଣିକରି ତାର ଗାଁର ଲୋକମାନେ ଆଣିକରି ଗାଁରେ ଛାଡ଼ିଦେବେ। ଏଇ ସମୟରେ ହିଁ ତାଙ୍କର ଗାଁର ଭୋଜି ସରିଯାଇଥାଏ। ତାପରେ ବାପା ମା' ଏମାନେ କଥା ହୁଅନ୍ତି। ଯେଉଁ କନ୍ୟାକୁ ଆଣିଦେବା ସମୟ ପୌଷ ପର୍ବ ପରେ ଶନିବାର ମଙ୍ଗଳବାର 2ଟା ଦିନ, ମାନେ 4 ଥର ପଡ଼ିବ, ମାନେ 15 ଦିନ, କେବଳ 15 ଦିନର 4ଟି ବାରରେ ହିଁ ନିଆଅଣା କରିବ, ତାପରେ ଆଉ ହେବନି। ଶନିବାର ମଙ୍ଗଳବାର, ମଙ୍ଗଳବାର ଶନିବାର, ଏଇ 4 ଦିନ ହିଁ ସେମାନେ ବୋହୂକୁ ଆଣିଯିବେ। ବୋହୂକୁ ଆଣିଲା ବେଳକୁ ଗାଁର ଭଉଣୀ, ଭାଉଜ, କାକି, ଖୁଡ଼ି ସବୁ ଯେତିକି ଲୋକ ମହିଳାମାନେ, ସେମାନେ ସନ୍ଧ୍ୟାବେଳେ ବାହାରିବେ, ସେ ଗାଁକୁ ଯିବେ ଆଉ ଝିଅକୁ ଝିଅ ଘରେ ସେମାନଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରିଥିବ। ଖା ପିଅ ସବୁ କରି ତା ବୋହୂକୁ ଧରିକରି ଆସିବେ। ବୋହୂକୁ ଧରିକରି ଆସିଲା ବେଳକୁ ସମସ୍ତେ ସୁନ୍ଦର ଭାବେ ଗୀତ ଗାଇ ଗାଇ, ଗୀତ ଗାଇ ଗାଇ ସେମାନେ ଆଣିକରି ଘରେ ପହଞ୍ଚେଇବେ। ସେଟା ହେଲା ୱାଏ ବୟ ସାମ୍। ୱାଏ ବୟ ସାମ୍ ମାନେ ବୋହୂକୁ ଡାକି ଆଣିବା ଗୀତ। ସାମ୍ ମାନେ ଗୀତ, ୱାଏ ବୟ ମାନେ ଡାକି ଆଣିବା। ବୋହୂ ଆଣିଲା ବେଳକୁ ସେ ଗୀତଟି ହେଇଥାଏ ୱାଏ ବୟ ସାମ୍। ସେ ଯେଉଁ ଶବ୍ଦ ସବୁ ଯେମିତି ସ୍ୱର ଭିନ୍ନ ଭିନ୍ନ, ୱାଏ ବୟ ସାମ୍ରେ ଯେଉଁ ସ୍ୱରଟି ହେଇଥିଲା, ଏ ସେଲାକ ବୟ ସାମ୍ରେ ପିଲାମାନେ ଯେଉଁ ସ୍ୱରରେ ଗାଇଥିଲେ, ସେଇ ଶବ୍ଦ ସବୁ ପ୍ରୟୋଗ ହେବ, କିନ୍ତୁ ସ୍ୱରଟା ଭିନ୍ନ ହେଇଯିବ। ମନା ତମ କିମି ମନା ରାମ ବିତମ ରାମ ବିତମ କିମି ମନା ସାଙ୍ଗ, ସ୍ୱର ଭିନ୍ନ ହେଇଗଲା, କିନ୍ତୁ ସେଇ ଶବ୍ଦ ସେଇ ଜିନିଷ ଲାଗିଲା। ସେ ମହିଳାମାନେ ଗାଇବେ, 10-8 କିଲୋମିଟର ତାଙ୍କର ରାସ୍ତା ଜଣାପଡ଼ିବ ନାହିଁ। ଏଭଳି ଗୀତ ଗାଇ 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 ଆଣିକି ପହଞ୍ଚେଇବେ। ପହଞ୍ଚେଇଲା ପରେ ସେ ପୁଅ ଘରେ ଝିଅକୁ ପହଞ୍ଚେଇ ଦେବେ, ଆଉ ସେ ଧାଙ୍ଗଡ଼ି ବସାରେ ତାକୁ ରଖିବା ପାଇଁ ସେମାନେ ଦେବେ। ଘରକୁ ତ ଯିବନି, ଧାଙ୍ଗଡ଼ି ବସାରେ ରଖିବେ। ଧାଙ୍ଗଡ଼ି ବସାରେ ରଖିଲା ପରେ ଏଇ ଝିଅମାନଙ୍କର କାମ ହେଲା ତାକୁ ଜଗି କରି ରହିବାଟା, ଭଲ ବ୍ୟବହାର ଦେଖେଇ, ଭଲ ଇଏ କରିକରି ତାକୁ ରଖିବେ, ନେବେ, ପାଣି ଗୋଧେଇ ଆଣିବେ, ଝରଣାକୁ ନେଇକରି ଗାଧା ପାଧା ସବୁ କରିକରି ଆଣିବେ, ଇଏ କରିବେ। ଆଉ ସେ ଝିଅ ଚେଷ୍ଟା କରୁଥିବ କେମିତି ଥରେ ପଳେଇବା ପାଇଁ, ଆଉ ଏମାନେ ଜଗି ରହିଥିବେ। ଏ ଭିତରେ ଜଗି ପାରିଲେ ଭଲ କଥା, ନହେଲେ ଖସିଯିବ। ସେ ଯଦି ପଳେଇଗଲେ ଆଉ ଥରେ ସେ ବାପା ମା ତାଙ୍କର ମା ଏମାନେ ହେଇକରି ଆଉ ଥରେ ଡାକିଯିବେ। ସେଟା ଗୋଟେ ତାଙ୍କର ଅଛି। ତ ଏମାନେ ବି ଭାରି ସୁନ୍ଦର ଭାବେ ତାକୁ ଜଗିବାକୁ ଚେଷ୍ଟା କରିବେ, ଖାଇବା ପିଇବା ଦେଇକରି ଇଏ କରି କରିବେ। ଆଉ ତାଙ୍କର ପୂଜାରୀ ଅଛି, ସେ ପୂଜାରୀ ଆସିକରି ସେ ବିବାହ ତାଙ୍କର ଯେଉଁ ନିୟମ କାନୁନ ଅଛି ସେଇ ଅନୁସାରେ ପୂଜା ପାଠ କରିକରି ବାହାଟା ସମ୍ପନ୍ନ ହେବ। ସମ୍ପନ୍ନ ହେଲେ ମଧ୍ୟ ସେମାନେ ଲାଜ ପାଇଁ ସେ ଝିଅ ଯାଉଥିବ ଧାଙ୍ଗଡ଼ି ବସାକୁ, ପିଲା ଯାଉଥିବ ପିଲାମାନଙ୍କ ଧାଙ୍ଗଡ଼ି ବସାକୁ। ଏଭଳି ତାଙ୍କର 6 ମାସ 8 ମାସ ଚାଲେ। ଆଉ ବଡ଼ କଥା ହେଲା ଯେ ଏଇ ଯେଉଁ 12 ବର୍ଷର ପିଲା, 10 ବର୍ଷର ପିଲାକୁ ଗୋଟେ ଭଲ ମଣିଷ କରିକରି ଗଢ଼ିବାର ଥାଏ ଝିଅର କର୍ତ୍ତବ୍ୟ। ସେ ସେଇଟାକୁ ତୀକ୍ଷ୍ଣ ଦୃଷ୍ଟି ରଖି ସେ ନଜର ଦେଇଥାଏ, କେଉଁଠି ମଦ ସଲପ ବେଶୀ ପିଇବ ନାହିଁ, ଅସ୍ତ୍ର ଧରିକରି କାହା ସାଙ୍ଗରେ ଯିବ ନାହିଁ, ଏଇସବୁକୁ ଭାରି ଧ୍ୟାନ। ବଡ଼ ଆଶ୍ଚର୍ଯ୍ୟ କଥା, ସେ ଗୋଟେ ବ୍ରହ୍ମଚାରିଣୀ ଭାବରେ ସେ 10 ବର୍ଷ 11 ବର୍ଷ ସେ କାମ ତାର କରିଥାଏ, ତାପରେ ସେ ଜନନୀ ହେଇଥାଏ। ବହୁତ ଏଇଟା ପ୍ରଶଂସନୀୟ। ଗୋଟେ ବଣ୍ଡା ରମଣୀକୁ ଆମେ ପ୍ରଶଂସା କରିବାକୁ ପଡ଼ିବ ଯେ ସେ କେତେ ଗୋଟେ ଭଲ ମଣିଷ ଗଢ଼ିବା ପାଇଁ ସେ କ'ଣ ସେ ସହିଯାଉନି। କିନ୍ତୁ ତାକୁ ଅନୁମାନ କରି କରି ଅନେକ ଲୋକ ଭୁଲ କଥା ମାନେ କହିଦେଇଛନ୍ତି, ଅନେକ କଥା ସାହିତ୍ୟ ସୃଷ୍ଟି କରିଦେଇଛନ୍ତି, ଯେଉଁଟାକି ଦୁଃଖର କଥା, ସେଟା ହେବା କଥା ନାହିଁ। ସେମାନଙ୍କୁ ଜାଣିବାକୁ ହେଲେ ତାଙ୍କ ପାଖରେ ରହ, ତାଙ୍କୁ ଅନୁଧ୍ୟାନ କର, ସେମାନଙ୍କୁ ଦେଖ। ଏବେ ସହଜରେ ଅନେକ କଥା କହିଦିଅନ୍ତି, କିନ୍ତୁ ସେଟା କହିଦେବାଟା ଠିକ୍ କଥା ନୁହେଁ। ସେମାନଙ୍କୁ ଷ୍ଟଡ଼ି କରିବାକୁ ପଡ଼ିବ। ଯେମିତି ମୁଁ କହିଲି, ସେ 10 ବର୍ଷ, 8 ବର୍ଷ, 12 ବର୍ଷ ସେମାନେ ବ୍ରହ୍ମଚାରିଣୀ ହୁଅନ୍ତି, ସେଇଟା ହିଁ ତାଙ୍କର ପ୍ରଶଂସା କରିବାର କଥା। ସେମାନେ ତାପରେ ହିଁ ଜନନୀ ହୁଅନ୍ତି। ତାପରେ ମଣ୍ଡା ସମ୍ପ୍ରଦାୟରେ ଦେଖନ୍ତୁ, 2 3ଟି ପିଲାରୁ ଆଉ ଅଧିକ ହୁଅନ୍ତିନି। କାହିଁକି? ତାର ବୟସ ସେତେବେଳେ ହେଇଯାଇଥାଏ। 2 3ଟା ପିଲା ପରେ ତାର ବୟସ ଆଉ ଜନ୍ମ କରିବା ଶକ୍ତି ନଥାଏ। ତେଣୁ ସେମାନଙ୍କର ଆମେ ଯେମିତି ସରକାର ଏବେ ପରିବାର ନିୟନ୍ତ୍ରଣ କରି କେତେ ଚେଷ୍ଟା ଚଲେଇଛନ୍ତି, ତାଙ୍କର ଏଇ ଯେଉଁ ବିବାହ ପଦ୍ଧତି ପାଇଁ ତାଙ୍କର ଜନ୍ମ ନିୟନ୍ତ୍ରଣଟା ଅଟୋମେଟିକ୍ ହେଇଯାଉଛି, ବାସ୍ 2 3ଟା ପିଲା। ତେଣୁ ସେମାନଙ୍କର ଭଲ କଥା ମାନେ ଆମେ ଆଗେ ଦେଖିବାକୁ ପଡ଼ିବ। ଏବେ ଦେଖନ୍ତୁ, ସେମାନଙ୍କର ଆମେ କେଉଁ କଥା ମାନୁନୁ, ପନିପରିବା ଇଏ ସବୁ ପୂଜା ପାଠକୁ ଧ୍ୟାନ ଦେଉନୁ, କିନ୍ତୁ ତାଙ୍କର ଆମ୍ବ ହେଉ କି ଯେକୌଣସି ଗୋଟେ ଶିମ୍ବ ହେଉ, ଭୁଲରେ ମଧ୍ୟ ଆପଣ 500 ଟଙ୍କା ଦେଉଥିଲେ ବାବୁ ଗୋଟେ ଖାଇଦେବେ ବୋଲେ କେବେ ଖାଇବେ ନାହିଁ। ତାଙ୍କର ସେ ପୂଜା ସରିଲେ ହିଁ ଖାଇବେ। ସେ ଭଲ କଥା ମାନେ ଅଛି, ଆମେ ସେମାନଙ୍କୁ ଜାଣିବାକୁ ପଡ଼ିବ, ତାଙ୍କଠୁ ଆମେ ଶିଖିବାକୁ ପଡ଼ିବ। ଏମିତି ଯେ ନାହିଁ ଯେ ଆମେ ସେମାନେ ବୋକା ମୂର୍ଖ, ଏ ପଥର ପୂଜା କରନ୍ତି, ଏ କରନ୍ତି, ଏ ଭାବନା ଭୁଲ ଭାବନା ମାନେ। ତାଙ୍କର ସେମାନେ ଯେତେ ଶୃଙ୍ଖଳିତ, ସେମାନେ ଯେତେ ସତ୍ୟପ୍ରିୟ, ସେଇ କଥା ମାନେ ଆମର ସଭ୍ୟ ସମାଜରେ ନାହିଁ। ତେଣୁ ଆମେ ଅନୁଧ୍ୟାନ କରିବାକୁ ପଡ଼ିବ।